ଜଗନ୍ନାଥ ସଂସ୍କୃତିର ହେଉଛି ଅବମାନନା। ଦୀଘାରେ ଜଗନ୍ନାଥ ଧାମ ଇସ୍କନ ଅଦିନିଆ ରଥଯାତ୍ରା, ଟେବୁଲ ଉପରେ ବସି ଚପଲ ପିନ୍ଧି ଅବଢ଼ା ଖାଇବା ଭଳି ପ୍ରସଙ୍ଗକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ନିନ୍ଦା କରାଯାଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବ ସାମ୍ବାଦିକ ସମ୍ମିଳନୀ କରି ପରିଷଦ ସଦସ୍ୟମାନେ ତୀବ୍ର ନିନ୍ଦା କରିଛନ୍ତି। ଗତ କିଛି ଦିନ ପୂର୍ବେ ଦୀଘାଠାରେ ତିଆରି ହୋଇଥିବା ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ମନ୍ଦିର କୁହାଯାଉଥିଲା। ପଶ୍ଚିମବଙ୍ଗ ସରକାର ଏହାକୁ ଧାମ କହି ଭୁଲ କରୁଥିବା କହିଛନ୍ତି ସଦସ୍ୟମାନେ। ଦୀଘାରେ ହୋଇଥିବା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଯାଉ, ନଚେତ୍ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ଏନେଇ ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦିଆଯାଇଛି। ସେହିଭଳି ହ୍ୟୁଷ୍ଟନ ସହର ଉପରେ ବର୍ତ୍ତମାନ ଇଂଲଣ୍ଡର ଅଦିନିଆ ରଥଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି କରାଯାଉଛି, ତାକୁ ପରିଷଦ ପକ୍ଷରୁ ଘୋର ନିନ୍ଦା କରାଯିବା ସହିତ ଇସ୍କନକୁ ମଧ୍ୟ ପତ୍ର ଦିଆଯାଇଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ମହାପ୍ରସାଦ ଆମ ସାଂସ୍କୃତିକ ଅବିଚ୍ଛେଦ ଅଂଶ ହୋଇଥିବା ବେଳେ ଡାଇନିଂ ଟେବୁଲରେ ଚପଲ ପିନ୍ଧି ଖାଇବା ଘଟଣାକୁ ମଧ୍ୟ ପରିଷଦ ପକ୍ଷରୁ ନିନ୍ଦା କରାଯିବା ସହିତ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଦୀଘାର ଯେଉଁ ଧାମ ନାଁଟାକୁ ଆମେ ବନ୍ଦ କରିବୁ, ଦୀଘାର ଧାମ ନାଁ ରଖେଇଦେବୁ ନାହିଁ। ଏକ ଦୁଇରେ ହେଉଛି ଯେଉଁ ଅଦିନିଆ ରଥଯାତ୍ରା କରୁଛନ୍ତି ବିଦେଶରେ ଇସ୍କନ ତରଫରୁ, ସେଟା ମଧ୍ୟ ବନ୍ଦ ରହୁ। ତିନିରେ ଏଇ ଯେଉଁ ଜୋତା ପିନ୍ଧିକି ଯାଇକି ମହାପ୍ରସାଦ ଖାଉଛନ୍ତି, ସେଟା ବନ୍ଦ ରହିବା ଉଚିତ। ହଁ, ଆମେ ବସଷ୍ଟାଣ୍ଡଟାକୁ ଆମେ ଲାଗିପାତିକି ଆମେ ବନ୍ଦ କରିଥିଲୁ। ଏଟାକୁ ମଧ୍ୟ ଆମେ ଗତକାଲି ଲିଖିତ ଭାବରେ ଦେଇଛୁ, ମେଲ୍ ମଧ୍ୟ କରାହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇ 2-4 ଦିନ ପରେ ଭେଟିବୁ, ଏଟାକୁ କେନ୍ଦ୍ରକୁ ଦେବୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଉ ଇଏ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଚିଠି ଲେଖିକି ପଠେଇଛୁ। ତାଙ୍କୁ ଭେଟିକି ଏଟାକୁ ବନ୍ଦ ନିଶ୍ଚିତ ଭାବରେ କରିବ। ଏଟା ସରକାର ତରଫରୁ ଆକ୍ସନ୍ ନିଆହେବ।